ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ରାତି 9ଟା 21 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ତିଥି। ଆଜି ଶ୍ରୀମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି। ପରଦିନ ନନ୍ଦୋତ୍ସବ। ଯେଉଁମାନେ ଶ୍ରୀକୃଷ୍ଣଙ୍କ ଜନ୍ମବ୍ରତ ପାଳନ କରିବେ, ସେମାନେ ଆଜି ହିଁ କରିପାରିବେ। ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ଶ୍ରୀକୃଷ୍ଣଙ୍କର ପୂଜା ସହିତ ବ୍ରତ ଧାରଣ କରିବା ଉଚିତ ଏବଂ ଶ୍ରୀକୃଷ୍ଣ ଗାୟତ୍ରୀ ମନ୍ତ୍ରକୁ ଜପ କରାଯାଇପାରିବ। ଓଁ କୃଷ୍ଣାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଅତି କମରେ 3 ମାଳା, 5 ମାଳା, 7 ମାଳା ଇତ୍ୟାଦି ନିଜର ସୁବିଧା ଅନୁସାରେ କରିପାରିବେ, ଭକ୍ତି ଅନୁସାରେ କରିପାରିବେ। ଆଜି ମହାଗ୍ରହ ଚନ୍ଦ୍ର ମେଷ ରାଶିରେ ରହିଛନ୍ତି। ଆଜି ରାତ୍ର 8ଟା 41 ପର୍ଯ୍ୟନ୍ତ ବୃଦ୍ଧି ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ତାର ମେଷ ରାଶି ହେବ ଏବଂ ଜୀବନରେ ବହୁ ଉନ୍ନତି କରିବା ପାଇଁ ସୁଯୋଗମାନ ପାଇପାରିବ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତେ ରାତ୍ରି 9ଟା 21 ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ଗତ କିଛି ଦିନ ହେଲା ଆପଣମାନଙ୍କୁ କାଳସର୍ପ ଯୋଗ ସମ୍ବନ୍ଧରେ ଅବଗତ କରାଯାଉଛି। ଆଶା କରେ ଏହି ଯୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କର କାର୍ଯ୍ୟରେ ଲାଗିପାରିବ। ଆଜି ଷଷ୍ଠ ଭାବର କାଳସର୍ପ ଯୋଗ ସମ୍ବନ୍ଧରେ ଅବଗତ କରାଇବି, ଯାହାକି ମହାପଦ୍ମ କାଳସର୍ପ ଯୋଗ। ଷଷ୍ଠ ଭାବରେ ମହାଗ୍ରହ ରାହୁ ଓ ଦ୍ୱାଦଶ ଭାବରେ ମହାଗ୍ରହ କେତୁ ଅବସ୍ଥାନ କଲେ ଏହି ମହାପଦ୍ମ କାଳସର୍ପ ଯୋଗ ହୋଇଥାଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ରୋଗାଗ୍ରସ୍ତ ହୁଏ। ଆରୋଗ୍ୟତା ଖୁବ୍ କମ୍ ଏମାନଙ୍କ ଭାଗ୍ୟରେ ଦେଖାଯାଏ। ବିବାହିତ ଜୀବନ ଦୁଃଖମୟ ହୁଏ। ଶତ୍ରୁର ପ୍ରଭାବ ଅତ୍ୟନ୍ତ ଭାବରେ ଦେଖାଯାଏ, ଯାହାଦ୍ୱାରା ମାନସିକ ଯନ୍ତ୍ରଣା ମଧ୍ୟରେ ରୁହନ୍ତି। ମନରେ ସଦାସର୍ବଦା ନିରାଶା ଭାବ ପ୍ରକଟ ହେବା ସଙ୍ଗେ ସଙ୍ଗେ ନେତ୍ର ରୋଗରେ ପୀଡ଼ିତ ହେବା କିଛି ବିଚିତ୍ର ନୁହେଁ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଜୀବନର ଖୁବ୍ ଦୁଃଖ କଷ୍ଟ ମଧ୍ୟରେ କାଳାତିପାତ କରେ। କେବେ କେବେ ମାଲି ମୋକଦ୍ଦମା ବା କୋର୍ଟ କଚେରୀର ସମସ୍ୟାମାନ ଆସିଥାଏ ଓ କେବେ କେବେ ଗୁଣିଗାରେଡ଼ି ତଥା ଭୟାନକ ତାନ୍ତ୍ରିକ ପ୍ରୟୋଗର ଶିକାର ମଧ୍ୟ ଏମାନେ ହେଇଥାନ୍ତି। ସହଜରେ ଆରୋଗ୍ୟ ହେବା କଷ୍ଟକର ହୋଇଥାଏ। ଏପରି କ୍ଷେତ୍ରରେ ରୁଦ୍ରାଭିଷେକ, ସର୍ପଦାନ, ମନ୍ତ୍ର ଜପ ଓ ଯନ୍ତ୍ରଧାରଣ ଇତ୍ୟାଦି କରିବା ନିତାନ୍ତ ଆବଶ୍ୟକ। ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶରେ ଏସବୁ କରାଯାଇ ପାରିଲେ ଏପରି ବିପଦରୁ ନିଜକୁ ରକ୍ଷା କରିପାରିବେ। ଆଜି ରାହୁକାଳ ଦିବା 12ଟା 58 ଠାରୁ 2ଟା 28 ପର୍ଯ୍ୟନ୍ତ, କାଳବେଳା ଦିବା 3ଟା ଠାରୁ ସନ୍ଧ୍ୟା 6ଟା 9 ପର୍ଯ୍ୟନ୍ତ, ଅମୃତବେଳା ଦିବା 6ଟା 10ରୁ 8ଟା 2 ପର୍ଯ୍ୟନ୍ତ, ଦିବା 10ଟା 33ରୁ 12ଟା 58 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ମାନସିକ ଭାବେ ଅତ୍ୟନ୍ତ କଷ୍ଟ ପାଇପାରନ୍ତି। କର୍ମରେ ବାଧା ଆସିପାରେ। ବୃଷ, ଅତ୍ୟଧିକ ବ୍ୟୟ ଓ ଅଚାନକ ବାଧାବିଘ୍ନ ଅଶାନ୍ତି କରିପାରେ। ସମୟ ଅନୁକୂଳ ନୁହେଁ। ମିଥୁନ, ଯୋଜନା ଅନୁସାରେ ଅଗ୍ରସର ହୋଇପାରିବେ। କର୍ମତତ୍ପରତା ବୃଦ୍ଧି ପାଇବ। କର୍କଟ, ପୂର୍ବାପେକ୍ଷା ସାମାନ୍ୟ ଶାନ୍ତିରେ ସମୟ ବିତିପାରେ। ନିଜର ଭାବନା ଅନୁସାରେ କର୍ମ କରିପାରିବେ। ସିଂହ, କର୍ମରେ ଚାପ ଅତ୍ୟଧିକ ପଡ଼ିପାରେ। ଶାରୀରିକ ଭାବେ ଅସୁସ୍ଥ ଲାଗିପାରେ। କନ୍ୟା, ବୁଝି ବିଚାରି କାର୍ଯ୍ୟ ନ କଲେ ଯୋଜନାର ଅଗ୍ରଗତି କରିବା କଷ୍ଟକର ହୋଇପାରେ। ତୁଳା, ହଠାତ୍ ମାନସିକ କଷ୍ଟ ପାଇପାରନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପାରେ। ବିଛା, କର୍ମକ୍ଷେତ୍ରରେ ସମ୍ମାନିତ ହେବା ଭଳି ସମୟ, ନିଜକୁ କିଛିଟା ଗର୍ବିତ ମନେ କରିପାରନ୍ତି। ଧନୁ, ସନ୍ତାନକୁ ନେଇ ଚିନ୍ତା କରିବେ। କିଛି ଯୋଜନା ମନ ମଧ୍ୟକୁ ଆସିପାରେ। ମକର, କିଛିଟା ସୁଖ ଶାନ୍ତି ନଷ୍ଟ ହେବା ପରି ମନେ ହୁଏ। ଟିକେ ସାବଧାନ ରହିଲେ ଭଲ। କୁମ୍ଭ, ଦିନଟି ସୁରୁଖୁରୁରେ ଚାଲିଲେ ମଧ୍ୟ ହଠାତ୍ ମନ ଉପରେ ଆଘାତ ଆସିପାରେ। ମୀନ, ଯୋଜନା ଅନୁସାରେ ସଫଳ ହେବା କଷ୍ଟକର ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।